ଲାଞ୍ଜିଗଡ଼ ଅଞ୍ଚଳର ବିକାଶ ପାଇଁ ନବଗଠିତ ହେଲା ଏକ ଉନ୍ନୟନ କମିଟି। ଆଜି ଅପରାହ୍ନ ସମୟରେ ଲାଞ୍ଜିଗଡ଼ ସାପ୍ତାହିକ ବଜାର ପ୍ରାଙ୍ଗଣରେ ଲାଞ୍ଜିଗଡ଼ ତଥା ପାଖ ପଡ଼ୋଶୀ ପଞ୍ଚାୟତର ଜନସାଧାରଣଙ୍କୁ ନେଇ ଏକ ସାଧାରଣ ସଭା ଲାଞ୍ଜିଗଡ଼ ରାଜା ପ୍ରଥମ ସଭାର ସଭାପତି ଶ୍ରୀ ସୁରେନ୍ଦ୍ର ପ୍ରତାପ ସିଂଦେଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଚନ୍ଦ୍ରଧ୍ୱଜ ପେସନିଆ ଏହି ସଭାର ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ, ଯଥା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ଠାରେ ସ୍ଥାପନ କରିବା, ଲାଞ୍ଜିଗଡ଼କୁ ସରକାର ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସିରେ ଘୋଷଣା, ସରକାରଙ୍କ ଦ୍ୱାରା ଘୋଷିତ ଲାଞ୍ଜିଗଡ଼ ଆଇଟିଆଇ ପ୍ରତିଷ୍ଠା କରାଇବା, ଲାଞ୍ଜିଗଡ଼ଠାରେ ରେଜିଷ୍ଟର ଓ ଟ୍ରେଜେରୀ ଅଫିସ ପ୍ରତିଷ୍ଠା କରାଇବା, ଲାଞ୍ଜିଗଡ଼ଠାରେ ଅତିରିକ୍ତ ତହସିଲ ଅଫିସ ପ୍ରତିଷ୍ଠା କରିବା, ଲାଞ୍ଜିଗଡ଼ଠାରେ ନୂତନ ବସଷ୍ଟାଣ୍ଡ ନିର୍ମାଣ କରିବା, ଲାଞ୍ଜିଗଡ଼ଠାରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉନ୍ନତିକରଣ କରିବା, ଲାଞ୍ଜିଗଡ଼ ସହରର ମୁଖ୍ୟ ରାସ୍ତା ସମ୍ପ୍ରସାରଣ ଇତ୍ୟାଦି ଉପରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା, ଏହି କାର୍ଯ୍ୟଗୁଡ଼ିକୁ ଆଗେଇ ନେବା ପାଇଁ ଏକ ଉନ୍ନୟନ ପରିଷଦ ଗଠନ କରିବା ଓ ତାର ନାମକରଣ ପାଇଁ ପ୍ରସ୍ତାବ ଆଗତ ହୋଇଥିଲା। ଏହି ପରିଷଦର ନାମକରଣ ସର୍ବସମ୍ମତିକ୍ରମେ ଆଞ୍ଚଳିକ ଉନ୍ନୟନ ପରିଷଦ ଲାଞ୍ଜିଗଡ଼ ନାମକରଣ କରାଯାଇଥିଲା। ଏହି ପରିଷଦକୁ ପରିଚାଳନା କରିବା ପାଇଁ ଏକ ଗଭର୍ଣ୍ଣିଂ ବଡି କମିଟି ବଛାଯାଇଥିଲା ଓ ଅନ୍ୟାନ୍ୟ କମିଟିଗୁଡ଼ିକ ବଛାଯାଇଥିଲା। ସେମାନେ ହେଲେ ଗଭର୍ଣ୍ଣିଂ ବଡି ବୋର୍ଡ ସଦସ୍ୟ ହେଲେ ଶ୍ରୀଧର ପେସନିଆ ସଭାପତି, ରାଜେନ୍ଦ୍ର ପ୍ରତାପ ସିଂଦେଓ କାର୍ଯ୍ୟକାରୀ ସଭାପତି, ଶ୍ରୀମୁଖ ଅଗସ୍ତି ସାଧାରଣ ସମ୍ପାଦକ, ଅଶୋକ କୁମାର ପଟ୍ଟନାୟକ ସହସମ୍ପାଦକ, ଶିଶିର ପୂଜାରୀ ସହସମ୍ପାଦକ, ଭୂପେନ୍ଦ୍ର ମହାରଥ ସହସମ୍ପାଦକ, ସୁଭାଷ ଅଗ୍ରୱାଲ କୋଷାଧ୍ୟକ୍ଷ, ସୁଭାଷ ଚନ୍ଦ୍ର ମହାପାତ୍ର ସହ କୋଷାଧ୍ୟକ୍ଷ, ଆବାହକ ଦ୍ୱୟ ସୁରେନ୍ଦ୍ର ପ୍ରତାପ ସିଂଦେଓ, ଚନ୍ଦ୍ରଧ୍ୱଜ ପେସନିଆ ଆଇନ ପରାମର୍ଶଦାତା, ସିଦ୍ଧାର୍ଥ ନାୟକ ଆଇନଜୀବୀ, ଅନୱାର ଭାରତୀ ଆଇନଜୀବୀ ପରାମର୍ଶଦାତା କମିଟି, ସରସ୍ୱତୀ ମୁଣ୍ଡା ସରପଞ୍ଚ ଲାଞ୍ଜିଗଡ଼ ପଞ୍ଚାୟତ, ଚାଞ୍ଚେର ମାଝୀ ସରପଞ୍ଚ ବସନ୍ତପଡ଼ା ପଞ୍ଚାୟତ, ସୁଷମା ମାଝୀ ସରପଞ୍ଚ ଛତ୍ରପୁର ପଞ୍ଚାୟତ, ଗୁଗୁନା ମାଝୀ ସରପଞ୍ଚ ଜଗନ୍ନାଥପୁର ପଞ୍ଚାୟତ, କରୁଣା ମାଝୀ ସରପଞ୍ଚ ବାତେଲିମା ପଞ୍ଚାୟତ, ସରପଞ୍ଚ ତ୍ରିଲୋଚନପୁର ପଞ୍ଚାୟତ କାମରାଜ ଦଳବେହେରା, ସେନାପତି ନାୟକ, ବିପିନ ପଟ୍ଟନାୟକ, ଧ୍ୟାନ ମାଝୀ, ହରେକୃଷ୍ଣ ଯୋଶୀ, ତ୍ରିନାଥ ମହାକୁଡ଼, ମିଡିଆ ସେଲ୍ ପରିଚାଳନା କମିଟି କ୍ଷମାନିଧି ମହାକୁଡ଼, ମହେଶ୍ୱର ପତି, ଓ ଏମ୍ ଚନ୍ଦ୍ରଶେଖର। ଏଥିସହିତ ଏକ କାର୍ଯ୍ୟନିର୍ବାହୀ କମିଟି ଗଠନ କରାଯାଇଥିଲା। ଅକ୍ଟୋବର ଆସନ୍ତା ପବିତ୍ର ବିଜୟା ଦଶମୀ ବା ପବିତ୍ର ଗାନ୍ଧୀ ଜୟନ୍ତୀ ଦିବସ ଅବସରରେ ଏହି କମିଟି ସବୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ଲାଞ୍ଜିଗଡ଼ ଅଞ୍ଚଳର ବିକାଶ କରିବା ପାଇଁ କାର୍ଯ୍ୟ କରିବେ ବୋଲି ସର୍ବସମ୍ମତିକ୍ରମେ ସ୍ଥିର କରାଗଲା। ଏହି ଉନ୍ନୟନ ପରିଷଦ କାର୍ଯ୍ୟକଳାପ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଆଗାମୀ ସଭାରେ ଆଲୋଚନା କରାଯିବାକୁ ବୋଲି ସ୍ଥିର କରାଗଲା। ପରିଶେଷରେ ପରିଷଦର ନୂତନ ସାଧାରଣ ସମ୍ପାଦକ ଶ୍ରୀମୁଖ ଅଗସ୍ତି ସମସ୍ତ ଭଦ୍ରବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇବା ସହ ଉକ୍ତ ସଭାଟିକୁ ଭଙ୍ଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମର ବିଷମକଟକର ଏନ୍ଏସି ଆମର ଦୀର୍ଘ ଦିନର ସଂଗ୍ରାମ ପରେ ଆମେ ପାଇଛୁ। ନିଶ୍ଚିତ ଭାବରେ ମୁଁ ଚାହୁଁଛି ଆଉ ମୋର ଆଶା ବି ଯେ ଲାଞ୍ଜିଗଡ଼ ମାଟିରେ ବି ଆମର ସମସ୍ତେ ସହଯୋଗ କରିବେ ଆଉ ଏଥିପାଇଁ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିବେ। ଏହାର ପ୍ରଥମ କ୍ରାଇଟେରିଆକୁ ଆମେ ଗଲେ 12,000 ପପୁଲେସନ ଥିବା ଦରକାର ଗୋଟେ ହେଡ଼କ୍ୱାର୍ଟରର। ତା ସାଙ୍ଗେ ସାଙ୍ଗେ ଆମର ଏଠି 26ଟା ପଞ୍ଚାୟତ, ଲାଞ୍ଜିଗଡ଼ 26ଟା ପଞ୍ଚାୟତ, 26ଟା ପଞ୍ଚାୟତର ପପୁଲେସନ ଆମର କେତେ, ପ୍ରତ୍ୟେକ ପଞ୍ଚାୟତ ୱାଇଜ ଆମକୁ ପପୁଲେସନ ଆଉ ଭୋଟର ଲିଷ୍ଟ ଆମକୁ ଫାଷ୍ଟ କାଢ଼ିବାକୁ ପଡ଼ିବ। କାଢ଼ିବା ପରେ କୋଉ ପଞ୍ଚାୟତରେ ଆମର କେତେ କେତେ ଭୋଟର୍ସ ଅଛନ୍ତି, କେତେ ପପୁଲେସନ ଅଛନ୍ତି, ପପୁଲେସନ ଲିଷ୍ଟ ଆମେ କାଢ଼ିଲା ପରେ ହେଡ଼କ୍ୱାର୍ଟରକୁ ଖାଲି ହେଡ଼କ୍ୱାର୍ଟର ଉପରେ ନାହିଁ, ସାଇଡଟାକୁ ଆମେ ଡିଭାଇଡ କରୁ, ମାନେ ଯୋଉ ମେନ୍ ଲାଞ୍ଜିଗଡ଼ ପଞ୍ଚାୟତ ଯୋଉଟା ଅଛି, ପଞ୍ଚାୟତ ଆଖପାଖରେ ବି କ'ଣ ପେରିଫେରି ଯୋଉ ଜିନିଷ ଅଛି ସେମାନଙ୍କୁ ଆଡ୍ କରିକି ଆମେ ବାକି ପଞ୍ଚାୟତରୁ ନେଇକି ଏଠି 12,000 ପ୍ଲସ୍ ଆମକୁ କରିବାକୁ ପଡ଼ିବ। ଫାଷ୍ଟ 12,000 ହେଲା ପରେ ଯୋଉ ପଞ୍ଚାୟତରୁ ଆମେ ଆଣିବୁ ସେଇ ପଞ୍ଚାୟତରେ ପୁଣି 750ରୁ ତଳକୁ ରହିବାକୁ ହବନି,
ମାଇନସ୍ ହବନି,
ମାଇନସ୍ ହେବାକୁ ହବନି, ମାନେ 750 ପ୍ଲସ୍ ରୁ ଆମର ଯାହା ହେଇଥିବ ସେଟା ଆମକୁ ଦରକାର।
ଆମେ
ସେଇ ହିସାବରେ ଆମକୁ ପ୍ରଥମେ କଣ କରିବାକୁ ପଡିବ, ସବୁ ପଞ୍ଚାୟତର ଆମକୁ ପପୁଲେସନ ଲିଷ୍ଟ, ଭୋଟର ଲିଷ୍ଟ ଆଉ ଆଣିବାକୁ ପଡିବ।
ନାଇକିରେ।
ତା ସାଙ୍ଗେ ସାଙ୍ଗେ ଆମର 26ଟା ସମିତି, 26ଟା ସରପଞ୍ଚ ପ୍ଲସ୍ ଏମପି, ଏମଏଲଏ, ଆମର 5ଟା ଏମଏଲଏ, ଆଉ MP, ସମସ୍ତଙ୍କର ରିକମେଣ୍ଡେସନ ଲେଟର ସବୁ ଯାକ ଆମକୁ କଲେକ୍ଟ କରିବାକୁ ପଡ଼ିବ। ତା ସାଙ୍ଗେ ଆମ ରେଜୁଲେସନ ଯୋଉ ହେଇଛି, ରେଜୁଲେସନର କପି, ଏଇ ସବୁକୁ ଆମେ ଡକୁମେଣ୍ଟ ବନେଇବାକୁ ପଡ଼ିବ। ଗୋଟେ ତାକୁ ତା ପାଇଁ ଗୋଟେ ଡ୍ରାଫ୍ଟ ହବ। ଡ୍ରାଫ୍ଟ କରିକି ଆମକୁ କଲେକ୍ଟରଙ୍କ ପାଖରେ ରିପ୍ରେଜେଣ୍ଟେସନ ଏଟାକୁ ଦେବାକୁ ପଡ଼ିବ। ରିପ୍ରେଜେଣ୍ଟେସନ ଦେଲା ପରେ କଲେକ୍ଟର ୟାର ଉପରେ ତର୍ଜମା କରିକି ଇଏ ପଠେଇଦେବେ ଅର୍ବାନ ଡିପାର୍ଟମେଣ୍ଟର ଅଥରିଟିଜ ପାଖକୁ।
MLA MP
ସେଠି ଆମେ ଯାଇକି ଫେର ସେଠି ପରସ୍ୟୁ କରିବାର ଅଛି। ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଗଭର୍ଣ୍ଣମେଣ୍ଟର ଯାହାର ସାଙ୍ଗରେ ଭଲ ସମ୍ପର୍କ ଅଛି, ଅବଶ୍ୟ ମୁଁ ବି ମୋର ଯେତିକି ସେମାନଙ୍କ ସାଙ୍ଗେ ସମ୍ପର୍କ ଅଛି, ମୁଁ ଏଥିରେ ପୂର୍ଣ୍ଣ ସହଯୋଗ ଆତ୍ମାର ସହିତ ମୁଁ କରିବି ନିଶ୍ଚିତ ଭାବରେ। ଆପଣଙ୍କୁ ଆଉ ଯଦି କିଛି ୟା ବିଷୟରେ ଜାଣି, ମୁଁ ଯାହା ଜାଣିଛି ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଆଉ କିଛି ବି ଯିଏ ଯଦି ଜାଣିଥିବେ, ୟା ସାଙ୍ଗରେ ଆଡ୍ କରିକି ଆମେ ଆଗକୁ ଆଉ ଥରେ ନେବା ପାଇଁ ସମସ୍ତେ ମିଶିକି।
ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସମସ୍ତଙ୍କୁ ସୁଚିନ୍ତିତ ମତାମତ ଦେବେ। ତା ପୂର୍ବରୁ ମୁଁ ଆମ ଏଇ ମିଟିଂର ଉଦ୍ଦେଶ୍ୟ ସମସ୍ତଙ୍କୁ ଅବଗତ କରିବା ପାଇଁ ଚାହୁଁଛି। ଆଜି ଆମେ ଏକତ୍ରିତ ହେଇଛୁ। ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଲା, ଆମ ଲାଞ୍ଜିଗଡ଼ରେ ସବୁ ଥାଇକରି ମଧ୍ୟ ନଥିବା ସହିତ ଆମେ ରହିଛୁ। ତେଣୁକରି ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ବିଷୟରେ ଆଜି ଆମେ ଆଲୋଚନା କରିବା। ମୁଖ୍ୟତଃ ହେଉଛି 1 ନମ୍ବରରେ ଗତ ମାସ କେତୋଟି NAC ଉଦାହରଣ, ସେଟା ଆମେ କହିବାଟା ଠିକ୍ ହେବ ନାହିଁ। ତେଣୁକରି ତା ଫର୍ମେସନ୍ ହେବ। ସେ କମିଟି ନାଁଟା ଆମେ ଆମର ଆଡ଼ଭୋକେଟ୍ ଦୁଇ ଜଣ ଅଛନ୍ତି, ସେମାନେ ତାଙ୍କର ବିଷୟରେ ସେ ମତ ରଖିବେ। ତାପରେ ଆମ କମିଟି ଫର୍ମେସନ୍ କରିବା। ସେଥିପାଇଁ ମୁଁ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହିତ ବୁଝି ସୁଝି ଏଇ ଯେଉଁ ପ୍ରସ୍ତାବ ଉପରେ ସମସ୍ତଙ୍କୁ ସହଯୋଗ କରିବେ ବୋଲି ମୋର ବିଶ୍ୱାସ। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କରି ମୋର ବାଣୀକୁ ବିରାମ ରଖୁଛି।
ଆଗମନ ହେବ। ଏଇ ଶୁଭ ମୁହୂର୍ତ୍ତରେ ଆମେ ଯେନ୍ ପଦକ୍ଷେପ ନେଇଛୁ ଏବଂ ନେବା ପାଇଁ ଯାଉଛୁ ଏ ଅଞ୍ଚଳର ବିକାଶ ପାଇଁ ଏବଂ ଜନସାଧାରଣଙ୍କ ପାଇଁ, ଏଠି ଭଲ ମନ୍ଦ, ଏଠିର ଅଫିସ ତ ହୁଏତ ଲାଞ୍ଜିଗଡ଼ ନାଁରେ ନାମିତ ଅଛି, କିନ୍ତୁ ଏମରାମପୁରରେ କେତେଟା ଅଫିସ ଫଙ୍କସନ କରୁଛି। ଏଇଟା ଏଇ ଅଞ୍ଚଳର ନେତୃତ୍ୱ ଅତି ସଂକୀର୍ଣ୍ଣ ମନୋଭାବରେ ଆମମାନେ ତୁତା ମେମା ହେଇକିରି ପରପର ଭିତରେ ମନମାଳିନ୍ୟ ରଖିକିରି କିଛି ତ ବନ୍ଧୁମାନେ ଯେନ୍ ଯେନ୍ ଅଫିସ ମାନେ ଫଙ୍କସନ କରୁଛି, ସେଟା ମାନଙ୍କୁ ଆଣବାର ପ୍ରୟାସ ଆମେ କୋର୍ଟ ମାଧ୍ୟମରେ ଜଷ୍ଟିସ ୱେଟିଂ କରିବା ଆମେ ଯେ ଏଇ ଅଞ୍ଚଳରେ ଏଇ ଅଫିସ, ଏକ୍ସାଇଜ ଅଫିସଟା ଏଇଠି ଫଙ୍କସନ କରୁଥିଲା ମୁଇଁ ଜାଣିବାରେ। ଆପଏଣ୍ଟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଏମରାମପୁରରେ ସେଇଟା କରୁଛି ବର୍ତ୍ତମାନ ସୁଦ୍ଧା। ଆଉ କିଛି ନୂତନ ଅଫିସ ଆମେ ଏବେ ଓଡ଼ିଶା ସରକାର ଯେନ୍ ଭଳିଆ ଭାବରେ ବ୍ଲକ, NAC, panchayat ଏଗୁଡ଼ିକ ସୃଷ୍ଟି କରିବାରେ ଲାଗିଛନ୍ତି ଏବଂ ତାର ବିଭାଜନ କ୍ଷେତ୍ରରେ କ୍ରାଇଟେରିଆ ତାର ନିୟମ ଅନୁଯାୟୀ, ତ ସେ ମାଧ୍ୟମରେ ଆମେ ବି ଗୋଟେ ଆଶାବାଦୀ। ଏ ଅଞ୍ଚଳ ହଉଛି ବିଚ୍ଛିନ୍ନାଞ୍ଚଳ, ଇଏ ଅଞ୍ଚଳ ହଉଛି ବର୍ତ୍ତମାନ ଶିଳ୍ପାଞ୍ଚଳରେ ପରିଣତ। ତ ଏ ଅଞ୍ଚଳ ପାଇଁ ଆବଶ୍ୟକ ନିଶ୍ଚିତ ଭାବେ ଯଦି ବ୍ଲକ ଆମେ ଯଦି ଆମର ପୁର ପଲ୍ଲୀରେ ଏବଂ ଆମର ପୂର୍ବପୁରୁଷ ମାନେ ଏ ବ୍ଲକକୁ ଯଦି ହରେଇ ଦେଲେ, ତାହେଲେ NAC ସମ୍ଭାବନା ନିଶ୍ଚିତ ଭାବରେ ଆପଣମାନଙ୍କର ଯୁବକମାନଙ୍କ ନେତୃତ୍ୱରେ ଆମେ ତାକୁ ଦାବି ରଖିବା। ଆଉ ଆଗାମୀ ଦିନରେ ତାକୁ ନିଶ୍ଚିତ ଭାବେ ଆମର ଯେନ୍ତା କୋର୍ଟରେ ଆଇନର ଆଶ୍ରୟ ଏବଂ ସହାୟକ ହିସାବରେ ଆଇନର ଆମର ବନ୍ଧୁମାନେ ଦୁଇଟା ଭବାନୀପାଟଣାରୁ ସବୁବେଳେ ଆମମାନଙ୍କ ପରାମର୍ଶ ଦେଇଛ, ଏଇଟା କର, ଏଇଟା ରାଇଟ୍ ଟୁ ଇନଫର୍ମେସନ ମାଗ, ଏଇଟା ସେ ଅଫିସରୁ ଆସିବା, ଏଇଟା ସେ। ତେଣୁକରି ସେ ଦୁଇ ଜଣଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି। ଇଏ ଆଜି ଯୋଉଟା ପଦାର୍ପଣ କରିଛି, ଇଏ ଯୋଉ ପ୍ରସ୍ତାବ, ସେଇଠିରୁ ମଧ୍ୟ ଆଗଭର ହେଇକିରି ଆସିଛନ୍ 60 କିଲୋମିଟରରୁ।
ମୁଁ ଅନେକ ଅନେକ ଧନ୍ୟବାଦ ଦଉଛି। ତାଙ୍କ ଯୋଗୁଁ ଆମେ ଗୋଟେ ସକ୍ସେସ୍ ହେଇପାରିଛୁ।
ତାଳି ଦିଅ।
ତେଣୁକରି ପଡ଼ୋଶୀ ବିଷମ କଟକର ଆମର ଦିଲ୍ଲୀପ ବାବୁ, ମୁଁ ତାଙ୍କୁ କିଛି ଦିନ ତଳେ ପଚରାଇଥିଲି, ବିଷମ କଟକ ଏନ୍ଏସିଟା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ କଲା। ତ ଦୟାକରି ଭାଇକି ଟିକେ ମୁଇଁ ଏବେ ବର୍ତ୍ତମାନ ଟିକେ ଆମକୁ ଦିଗ୍ଦର୍ଶନ ଦେଲେ ଆମେ ସେଇ ରାସ୍ତାରେ ପଡ଼ୋଶୀ ତମର ବନ୍ଧୁ ଜଣେ, ଆମେ ତମର ରାସ୍ତାରେ ଆମେ ମଧ୍ୟ ଆଗେଇବୁ ବୋଲିକରି ଆଶା।
ଯିବ।